ନ୍ୟାୟ ଦାବିରେ ଆଜି ବିଜେପି ପକ୍ଷରୁ ରେମୁଣା ଗୋଲେଇ ଠାରୁ ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଛି। ସେ ପଦଯାତ୍ରାରେ ଯିଏ ରେମୁଣାର ପୂର୍ବତନ ବିଧାୟକ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆମେ କଥା ହେବା ଯେ ପରୀକୁ ନ୍ୟାୟ ପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଜ୍ଞା, ଆପଣ ପରୀକୁ ନ୍ୟାୟ ପାଇଁ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି, ମୂଳ ଉଦ୍ଦେଶ୍ୟ କଣ ଏବଂ କଣ ଦାବି ଆପଣଙ୍କର?
ପରୀର ହତ୍ୟାକାରୀ ଯିଏ ତାଙ୍କ ଅଙ୍ଗ ଚୋରି କରିଛନ୍ତି, ସେଇ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଅରୁଣ ସାହୁ ମନ୍ତ୍ରୀପଦ ରଦ୍ଦ କରାଯାଉ। କାରଣ ଅରୁଣ ସାହୁ ଯେଉଁଭଳି ଘଣ୍ଟ ଘୋଡ଼ାଉଛନ୍ତି, ସମ୍ପୂର୍ଣ୍ଣ ଏ ସରକାର ହିଁ ଦାୟୀ। କାରଣ ନବୀନ ବାବୁଙ୍କ ସରକାରର ଏ ମନ୍ତ୍ରୀ, 5ଟି ସରକାରର ଯେଉଁ ଅଫିସର ମାନେ, ଏ ଅଫିସର ମାନେ ଲିପ୍ତ ଅଛନ୍ତି। ସେଥିପାଇଁ 147 ନିର୍ବାଚନ ମଣ୍ଡଳୀର ଏଭଳି ପଦଯାତ୍ରା ସବୁ ବିଧାନସଭାରେ କରାଯାଉଛି। କାରଣ ଏ ସରକାର ଅପାରଗ ସରକାର। ଏ ସରକାର ପରୀ ରଥ ବାହାର କଲେ, ଯୋଉ ପରୀ ରଥ ବାହାର କଲା ପରେ ଏ ପରୀ ଭଳି ଝିଅକୁ ଯୋଉ ହତ୍ୟା କରିକି ଅଙ୍ଗ ଚୋରି କରୁଛନ୍ତି, ଇଏ ଏକ ତାଙ୍କ ଜ୍ୱଳନ୍ତ ଉଦାହରଣ।
ମୁଁ ଆପଣଙ୍କ ସହିତ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ମହିଳାମାନେ ଏଇ ଯୋଉ ପଦଯାତ୍ରା ହଉଛି ଏଥିରେ ସାମିଲ ହେଇଛନ୍ତି ଏବଂ ଆପଣଙ୍କ ଯୋଉ ଦାବି କରିଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ଯୋଉ ତାଙ୍କୁ ଇସ୍ତଫା ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସଂଘର୍ଷ କଲା ପରେ ପରୀକି କିଛି ନ୍ୟାୟ ମିଳିଲା ବୋଲି ଆପଣ ଭାବୁଛନ୍ତି କି?
ନା, ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ଏ ଯାବତ ମିଳିନାହିଁ। ଅରୁଣ ସାହୁକୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ଗିରଫ କରାଯାଉ ନାହିଁ। ଆମର ଯୋଉ ଦାବି ରହିଥିଲା ସିବିଆଇ ତଦନ୍ତ କରିବା ପାଇଁ, ସେ ବି ହେଇପାରିଲା ନାହିଁ। ବାବୁଲା ଯେ କି ନାୟକ, ଯେ କି ଆସାମୀ, ତା ପ୍ରତି ବି କିଛି ଦଣ୍ଡ ଏ ପର୍ଯ୍ୟନ୍ତ ହେଲା ନାହିଁ, ବ୍ୟବସ୍ଥା ହେଲା ନାହିଁ। ଏତେ ଦିନ ହେଲାଣି ଆମର ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କୌଣସି ପ୍ରକାର କଲେ ନାହିଁ। ଆମେ ପୁରା ସବୁଆଡେ ଏଇ ଯୋଉ ପରୀକି ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ସବୁଆଡେ ଏଇ ଯାତ୍ରା ଆରମ୍ଭ କରିଛୁ।
କିନ୍ତୁ ଆପଣ ମ୍ୟାଡାମ, ଆଉ ଗୋଟେ କଥା ଯେ ଆପଣ ଏସ୍ଆଇଟି ତଦନ୍ତ ଚାଲିଛି, ଏଇ ସମୟରେ ଆପଣ ସିବିଆଇ ତଦନ୍ତ କରିବା ପାଇଁ ଅଡି ବସୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଆପଣଙ୍କର ଏସ୍ଆଇଟି ଉପରେ କାହିଁକି ଭରସା ପାଉନି?
ଏସ୍ଆଇଟିର ଆମ ପ୍ରତି ତାଙ୍କର ମାନେ ବିଶ୍ୱାସ ନାହିଁ। କାରଣ ନିଜେ ଆପଣମାନେ ଶୁଣିଥିବେ ଅରୁଣ ବୋଥ୍ରା ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ମୋ ସରକାରକୁ ଡରୁଛି। ଯୋଧପୁରରେ ସରୋଜ ସେଠୀକୁ ଯେଉଁ ପ୍ରକାର 5 ଲକ୍ଷ ଟଙ୍କା ଯାଚି କହିଛନ୍ତି ତମେ ଦଶ ମୁଣ୍ଡେଇ ନିଅ, ଏବଂ ଜୁବନାଲ ମାଧ୍ୟମରେ କେମିତି ଖସେଇବାକୁ ସେ ଚେଷ୍ଟା କରିଛନ୍ତି, ଇଏ ଗୋଟେ ଘୋର ନିନ୍ଦା ଅପବାଦର କଥା।
ଏସ୍ଆଇଟି ଉପରେ ଆପଣଙ୍କର ମୁଖ୍ୟ ଭରସା ନାହିଁ କହୁଛନ୍ତି?
ମୋଟରୁ ଭରସା ନାହିଁ। ଯେହେତୁ ଅରୁଣ ବୋଥ୍ରାକୁ ଆମେ ଚାହୁଁଛେ ତାଙ୍କୁ ସିଏ ମଧ୍ୟ ବହିଷ୍କୃତ ହୁଅନ୍ତୁ। ସେ ନିଜେ ବକ୍ତବ୍ୟରେ ଗଣମାଧ୍ୟମରେ କହିଛନ୍ତି ମୋ ସରକାରକୁ ମୁଁ ଡରୁଛି।
ଆପଣ ଶୁଣୁଥିଲେ ଯେ ଯୋଉ ପରୀ ପାଇଁ ପଦଯାତ୍ରା ଚାଲିଛି, ରେମୁଣା ଗୋଲେଇରୁ ହାତିଆଗଞ୍ଜ ଛକ ପର୍ଯ୍ୟନ୍ତ ଚାଲିବ ଏବଂ ନିଜେ ମଧ୍ୟ ଏସ୍ଆଇଟିର ଯିଏ ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା, ତାଙ୍କର ମଧ୍ୟ ବହିଷ୍କାର ଦାବି କରିଛି ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଏଇ ଯୋଉ ଚାଲିଛି ଯୋଉ ପଦଯାତ୍ରା, ଇଏ ଗୋଟେ କଥା ଦାବି ରହିଛି, ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରିବା ଯିବା ସହିତ ସିବିଆଇ ତଦନ୍ତ କଲେ ପରୀକୁ ନ୍ୟାୟ ମିଳିପାରିବ। ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।